ପଲିଥିନ୍ ବ୍ୟାନ୍ ନେଇ ଡ୍ରାଫ୍ଟ ଜାରି କଲେ ରାଜ୍ୟ ସରକାର। 500 ଏମ୍.ଏଲ୍. କାପାସିଟି ତଳକୁ ବଟଲ ଡ୍ରିଙ୍କସରେ ବ୍ୟବହାର ହୋଇପାରିବ। ମାଟିରେ ମିଶିପାରୁଥିବା ପଲିଥିନ୍ ବ୍ୟବହାର ହୋଇପାରିବ ବୋଲି ଡ୍ରାଫ୍ଟରେ କୁହାଯାଇଛି। ଥର୍ମୋକୁଲରେ ତିଆରି ହୋଇଥିବା ପଦାର୍ଥ ବ୍ୟବହାର ହୋଇପାରିବ। ମୁନସିପାଲ କମିଶନର କିମ୍ବା କାର୍ୟ୍ୟନିର୍ବାହୀ ଅଧିକାରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ସିନେମା ହଲ୍ ମାଲିକମାନେ ସଚେତନ ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବିଜ୍ଞାପନ ପ୍ରଦର୍ଶନ କରିବେ। ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଓ ପାଣି ଉତ୍ପାଦନକାରୀ ସଂସ୍ଥା ଯେଉଁ ନେଟୱାର୍କରେ ସାମଗ୍ରୀ ସପ୍ଲାଏ କରିବେ, ସେହି ନେଟୱାର୍କରେ ପଲିଥିନ୍ ସଂଗ୍ରହ କରିବେ ବୋଲି ଡ୍ରାଫ୍ଟରେ କୁହାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ପଲିଥିନ୍ ବ୍ୟାନ୍ ନେଇ ଡ୍ରାଫ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟତଃ ଆକୁ କାର୍ଯ୍ୟକାରୀ କରିବା ହେଉଛି ସବୁଠୁ ଚିନ୍ତାଜନକ। ଲକ୍ଷ୍ମୀଧର।
ଦେଖନ୍ତୁ ବିଭୂତି, ଏଇ ଯୋଉ ବର୍ତ୍ତମାନ ଡ୍ରାଫ୍ଟ ଜାରି କରାଯାଇଛି, ଏଥିରେ ଆଗରୁ ମଧ୍ୟ କୁହାଯାଇଥିଲା ଯେ 50 ମାଇକ୍ରୋନରୁ ତଳକୁ ପଲିଥିନ୍ ବ୍ୟବହାର ହୋଇପାରିବ, ସେଇ ସର୍ତ୍ତାବଳୀ ରହିଛି। ତା ସହିତ ଆଉ ଗୋଟିଏ ରାଜ୍ୟ ସରକାର କହିଛନ୍ତି ଯେ ଯୋଉମାନେ ଏଇ ପ୍ଲାଷ୍ଟିକ ଯୋଉ ଆପଣ ଏକ୍ଜାମ୍ପଲ ସମେତ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଏବଂ ଯୋଉମାନେ ପିଇବା ପାଣି ଉତ୍ପାଦନ କରୁଛନ୍ତି, ସେମାନେ ଯୋଉ ନେଟୱାର୍କ ଜରିଆରେ ଲୋକମାନଙ୍କ ପାଖରେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ପହଞ୍ଚଉଛନ୍ତି, ସେହି ନେଟୱାର୍କ ମାଧ୍ୟମରେ ସେ ଯୋଉ ପ୍ଲାଷ୍ଟିକ ଏବଂ ଜରି ଦଉଛନ୍ତି, ସେମିତି କଲେକ୍ସନ କରିବେ, ଆଣିକି ଡିସ୍ପୋଜ କରିବେ। ତା ସହିତ ସିନେମା ହଲ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବର୍ଷେ ପର୍ଯ୍ୟନ୍ତ ଆୱାରନେସ, ଲୋକଙ୍କ ସଚେତନ ସୃଷ୍ଟି କରିବା ପାଇଁ ସେମାନେ ବିଜ୍ଞାପନ ଦେବେ। ଏବଂ ସବୁଠୁ ବଡ କଥା, ଯୋଉ ଇଣ୍ଡଷ୍ଟ୍ରି ମାନେ ଏଇ ପଲିଥିନ୍ ଉତ୍ପାଦନ କରୁଛନ୍ତି, ଯଦି ସେମାନେ ଏଇ ନିର୍ଦ୍ଦେଶକୁ ନ ମାନନ୍ତି, ସେମାନେ କିଭଳି ଭାବେ ବନ୍ଦ କରିବେ ସେ ନେଇ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିଷ୍ପତ୍ତି ନେବ ଏବଂ ଖୁବ ଶୀଘ୍ର ସେ ଇଣ୍ଡଷ୍ଟ୍ରି ମାନଙ୍କୁ ନୋଟିସ ଜାରି କରିବ। ତା ସହିତ ଯଦି କୌଣସି ଲୋକ କିମ୍ବା ଦୋକାନୀ କିମ୍ବା ବେପାରୀଙ୍କ ପାଖରେ ଏଇ ଯୋଉ ଅର୍ଡର ରୁ ଅଧିକ ଯଦି ସେଭଳି କିଛି ପଲିଥିନ୍ ଅଛି ଯାହାକି ଡିସ୍ପୋଜାଲ ନୁହଁ, ତେଣୁ ତାକୁ କିଭଳି ଭାବେ ଡିସ୍ପୋଜ କରିହବ, ଗୋଟିଏ ମାସ ଭିତରେ ଡିସ୍ପୋଜ କରିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଆହୁରି ମଧ୍ୟ କୁହାଯାଇଛି, ଏଇ ଯୋଉ ଆପଣଙ୍କର ବିବାହଘର, ବ୍ରତଘର, ବିଭିନ୍ନ ଫଙ୍କସନ, ହୋଟେଲ ଏବଂ ମନ୍ଦିର ମାନଙ୍କରେ ଯୋଉ ଥର୍ମୋକୁଲ ପ୍ଲାଷ୍ଟିକ, ଥର୍ମୋକୁଲର ପ୍ଲେଟ, ଚାମଚ ଏବଂ ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ପ୍ଲେଟ ବ୍ୟବହାର କରାଯାଉଛି, ସେଥିରେ କୁହାଯାଇଛି ଯେ ଭାରତ ସରକାରଙ୍କ ପକ୍ଷରୁ ଯୋଉ ଷ୍ଟାଣ୍ଡାର୍ଡର ପ୍ଲାଷ୍ଟିକ ପ୍ଲେଟ ଥର୍ମୋକୁଲର ବ୍ୟବହାର କରିବା ପାଇଁ ନୀତି ନିର୍ଦ୍ଧାରଣ କରାଯାଇଛି, ସେଇ ଅନୁସାରେ ଆପଣ ବ୍ୟବହାର କରିପାରିବେ। ଆଉ ସବୁଠୁ ବଡ ଏଥିରେ ନିଷ୍ପତ୍ତି ହେଇଛି ଯେ ଯୋଉ ମାଲିକ ବା ଯିଏ ବାହାଘର କରୁଛି, ଯୋଉ ଅଥରିଟି, ସେମାନେ କିଭଳି ଭାବେ ଏ ପ୍ଲାଷ୍ଟିକ ଗୁଡ଼ିକ କଲେକ୍ସନ କରିବେ, ସେଥିପାଇଁ ଏକ ସ୍ପେସ କ୍ରିଏଟ କରିବେ ଏବଂ ସମ୍ପୃକ୍ତ ବେପାରୀ କିମ୍ବା କମ୍ପାନୀ କିମ୍ବା ଯାହାଠାରୁ ଆଣିଥିବେ ତାକୁ ହିଁ ଫେରେଇବେ ଏବଂ ସେଇମାନେ ହିଁ କଲେକ୍ସନ କରି ୟାକୁ ଡିସ୍ପୋଜ କରିବେ। ତ ନିଶ୍ଚିତ ଆମେ ଆଶା କରିବା ଯୋଉଭଳି ଭାବରେ ଯୋଉ କମ୍ପାନୀ ଏଇ ପ୍ଲାଷ୍ଟିକ
ତ ସମସ୍ତଙ୍କର ସହଯୋଗ ଆବଶ୍ୟକ ଲକ୍ଷ୍ମୀଧର, ଏଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ଏବଂ ସଚେତନତା ମଧ୍ୟ ବଢିବା ଦରକାର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।